ନାଇଁ, ଆଜି ଯେଉଁଟା ଭଜନ ରିଲିଜ୍ ହେଉଛି, ସେଇଟା ଆକ୍ଚୁଆଲି ଆମର ଗୋଟେ ପ୍ଲାନ୍ ଥିଲା, ଯେଉଁଟାକି ଆଜିକାଲି ସୋସାଇଟିରେ ଯାହା ଘଟୁଛି, ମାନେ ବାହା ହେଇସାରିଲା ପରେ ପୁଅଙ୍କର ଆଉ ତାଙ୍କ ଯାହାକୁ ବାହା ହେଇ ତାଙ୍କ ବୋହୂଙ୍କର ରିଆକ୍ସନ୍ ତାଙ୍କ ବାପା ମାଆଙ୍କ ଉପରେ ବହୁତ ଖରାପ ରହୁଛି। ତ ମୁଁ ଚାହିଁଲି ଯେ ଗୋଟେ ରିଆଲିଟି ଉପରେ ଗୋଟେ ଭିଡ଼ିଓ କରାଉ, ଗୋଟେ ଭଜନକୁ ବି ଆଜିକା ଡେଟ୍ରେ ଯେମିତି ଆମେ କ୍ରିଏଟ୍ କରିଛୁ ବହୁତ, ମାନେ ଆମେ କହୁଛୁ ଏଥିରେ ବହୁତ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଏଥିରେ ବହୁତ ଏଫର୍ଟସ୍ ଖର୍ଚ୍ଚ ହେଇଛି ଆମର। ମାନେ ଏମିତିକି ମୋ ସାଇଡ଼୍ରେ ଠିଆ ହେଇଥିବା ମୋ କୋ ଆର୍ଟିଷ୍ଟ ରଶ୍ମି, ତାଙ୍କର ବି ଅବଦାନ ଏଥିରେ ବହୁତ। ତ ଆମେ ପ୍ରଡ୍ୟୁସର୍, ତ ମୁଁ, ଆମେ ସମସ୍ତେ ଯେଉଁ ମିଶିକି ଆମ ଟିମ୍ ଯେଉଁ କାମ କରିଛୁ, ଗୋଟେ ଆଜିକା ଡେଟ୍ରେ ଯେଉଁ ଘଟୁଛି ତା ଉପରେ, ରିଆଲିଟି ଉପରେ ଆମେ କରିଛୁ ଭିଡ଼ିଓଟା।
ଆମର ଭଜନ ଆଜି ଏଇଠି ଆମେ ତା'ର ପୋଷ୍ଟରଟା ରିଲିଜ୍ କରିଛୁ। ବହୁତ ଭଗବାନଙ୍କର ଯେଉଁ ଆମେ ଚାହିଁଥିଲୁ ଗୋଟେ ଭଲ ଭଜନଟେ ସେ କ୍ରିଏଟ୍ କରିବା ପାଇଁ, ସେଇଟା ଆଜି ସାର୍ଥକ ହେଇଛି। ଆମର ପଞ୍ଚାନନ ସାର୍, ଗୋବିନ୍ଦ ସାର୍, ତାଙ୍କର ନେତୃତ୍ୱାଧୀନରେ ଏଇ ଗୀତଟା ଆମେ ତିଆରି କରିଛୁ। ଆଉ ଏଇଟା ଆମ ପ୍ରତି ଘର ଘରର କାହାଣୀ। ଏଇ ଗୀତରେ ଆମେ ଏବେ ତା'ର ଭିଜୁଆଲଟା କରିଛୁ। ସେଇଥିରେ ଆମେ ଦେଖେ 7 ମିନିଟ୍ ଭିତରେ ଗୋଟେ ପରିବାରର କାହାଣୀ ଦେଇଛୁ। ଆଉ ଆପଣମାନେ ଏଇଟା 28 ତାରିଖ ରିଲିଜ୍ ହେବ, ଏଇଟା ନିଶ୍ଚୟ ଦେଖିବେ। ଆଉ ଜଗନ୍ନାଥଙ୍କ ସଂସ୍କୃତିକୁ ବଞ୍ଚେଇବା, ଜଗନ୍ନାଥ କେମିତି ଆମକୁ ସାହାଯ୍ୟ କରନ୍ତି, ଆମେ ସେଇଟା ଏଠିରେ ପ୍ରତିପାଦନ କରିଛୁ। ଏଇ ଗୀତ ବି ଏବେ ଭଲ ଭ୍ୟୁ ଯାଉଛି, କାରଣ ସତ୍ୟଜିତ ଯେଉଁ ପ୍ରକାରର ଗୀତଟା ଗାଇଛନ୍ତି, ତାହା ବାସ୍ତବିକ ବହୁତ ହୃଦୟସ୍ପର୍ଶୀ। କାରଣ ତାଙ୍କ କଣ୍ଠରେ ଯେଉଁ ଜଗନ୍ନାଥ ଭଜନ ବି ସେ ଏବେ ଗାଉଛନ୍ତି, ସବୁ ଲୋକ ଘରେ ଆଦୃତ ହେଉଛି। ଆଉ ସତ୍ୟଜିତ ଭାଇଙ୍କୁ ଏଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ସେମିତି ସେ ସବୁ ଭବିଷ୍ୟତରେ ଏମିତି ଭଲ ଭଲ ଗୀତ ସବୁ ଗାଉଥାନ୍ତୁ ଆଉ ଆମର ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଉଥାନ୍ତୁ।
ଆଜି ଯେଉଁ ଜାଗାରେ ଆମେ ଅଛେ, ଯେଉଁ ଭଜନଟା ଆମର ସୁଟ୍ ହେଇଛି, ମୁଁ ଆକ୍ଚୁଆଲି ଭଜନ ବହୁତ ଏକ୍ସାଇଟେଡ଼୍ ଥିଲି କରିବା ପାଇଁ, ଯେହେତୁ କ୍ଷିତୀଶ ଅଛନ୍ତି ଏଥିରେ, ସାର୍ ବି ବହୁତ ଏଫର୍ଟ ଲଗେଇଥିଲେ। ମୁଁ ବହୁତ ଖୁସି ଅଛି, କାରଣ ମୁଁ ଗୀତ ନ ଶୁଣିକି ବି ମାନେ ଏଇ ଜାଗାରେ ରାଜି ହେଇଥିଲି କି ହଁ, ମୁଁ ଭିଡ଼ିଓ କରିବି। ସୋସାଇଟିକୁ ମୁଁ ଏଇ ମେସେଜ୍ ଦେବି କି ବର୍ତ୍ତମାନ ଟାଇମ୍ରେ ଯେଉଁ ଜେନେରେସନ୍ରେ ପିଲାମାନେ ସବୁ ପଢ଼ୁଛନ୍ତି, ମ୍ୟାରେଜ୍ କରୁଛନ୍ତି, ଆଉ ଶାଶୁ ଶ୍ୱଶୁରମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଦେଖୁନାହାନ୍ତି, ଭାବୁଛନ୍ତି କି ବାହାଘର ପରେ ଆମ ମୁଣ୍ଡ ହାତ ମୁଣ୍ଡକୁ ପାଇଗଲାଣି, ଆମେ ବହୁତ ବଡ଼ ହେଇଗଲୁଣି, ବାପା ମା' ଆମ ପାଇଁ କିଛି ବି ନୁହନ୍ତି। ଆକ୍ଚୁଆଲି ଏମିତି କରନ୍ତୁନି। ବାପା ମା' ଛୋଟରୁ ବଡ଼ କରୁଛନ୍ତି, ବହୁତ କିଛି କଷ୍ଟ କରିକି ଆମକୁ ବଡ଼ କରୁଛନ୍ତି। ଇଭେନ୍ ମୁଁ ବି ବହୁତ ଷ୍ଟ୍ରଗଲ୍ କରିକି ଏ ଜାଗାରେ ଅଛି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ବାପା ମାଆଙ୍କ ସହିତ ଏମିତି କେବେ ବି କରନ୍ତୁନି। ସୋସିଆଲକୁ ଆମେ ଏଇ ମେସେଜ୍ ଦେଇଛୁ ଯେ କି ବାପା ମାଆଙ୍କୁ କଷ୍ଟ ଦିଅନ୍ତୁନି।
ଆପଣଙ୍କ ରୋଲ୍ କ'ଣ ରହୁଛି?
ମୁଁ ଏଥିରେ କ୍ଷିତିଜଙ୍କର ୱାଇଫ୍ ହେଇଛି, ସାର୍ଙ୍କର ବୋହୂ। ଆଉ ମୁଁ ମୋର ଗୋଟେ ଚଣ୍ଡୀ କ୍ୟାରେକ୍ଟର ଅଛି, ଯେଉଁଟାକି ମୁଁ ଜମା ବି କରିପାରେନି, ବହୁତ କଷ୍ଟରେ କରିଛି, କାରଣ ମୁଁ ଗୋଟେ ଶାନ୍ତ ସରଳ ଝିଅ। ମୁଁ ଜମା ବି ଏମିତି କ୍ୟାରେକ୍ଟର କରିବା କଥା ନୁହଁ, ଫିର୍ ବି କରିଛି ବହୁତ କଷ୍ଟରେ। ଆଉ।